ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବ ଅଧିକ ୫ କିଲୋ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁବ୍ ଶୀଘ୍ର ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଅଧିକ ୫ କେଜି ଲେଖାଏଁ ଚାଉଳ ମିଳିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଯୋଗାଣ ବିଭାଗରେ ଦୁର୍ନୀତି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମନ୍ତ୍ରୀ। କହିଲେ, ଅଧିକାରୀଙ୍କ ଉପରେ ପଡ଼ିଛି 24 ବର୍ଷର ରୋଗର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ କଟନୀ ଛଟନୀର ଶିକାର ହେଉଥିବା ବେଳେ ଏ ଦିଗରେ କଠୋର ଆଭିମୁଖ୍ୟ ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ମିଲର ହୁଅନ୍ତୁ କି ଅଫିସର, ସମସ୍ତେ ସାବଧାନ ହୁଅ। ମିଲରକୁ ଅଫିସର ସାହାଯ୍ୟ କରୁଥିଲେ ତୁରନ୍ତ ବନ୍ଦ କର। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯୋଗାଣ ବିଭାଗକୁ ଦୁର୍ନୀତିଯୁକ୍ତ ବିଭାଗ କୁହାଯାଉଥିଲା, ଏବେ ଦୁର୍ନୀତିମୁକ୍ତ ହେବାକୁ ଯାଉଛି। ଲାଭଖୋରୀ ବ୍ୟବସାୟୀଙ୍କ ପ୍ରତି ଦୟା ଛାଡ଼ି କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖାଉଟି ସୁରକ୍ଷା ଦିଗରେ କାମ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ବିଭିନ୍ନ ଦୋକାନରୁ 19 କୋଟି ଟଙ୍କା ଫାଇନ୍ ହୋଇଛି। ଆଗକୁ ଖାଉଟିଙ୍କ ପାଇଁ ସବୁ ବ୍ଲକରେ ଖୋଲାଯିବ ଟ୍ରେନିଂ ସେଣ୍ଟର।
ସରକାରଙ୍କ ଲକ୍ଷ୍ୟ ଯେଉଁ ସ୍ୱଚ୍ଛ ଶାସନ ଦେବା, ନିର୍ମଳ ଶାସନ ଦେବା, ସେଇଟାକୁ ମଧ୍ୟ ଆମେ ଜାରି ରଖିବା ମନ ଭିତରେ ଏବଂ କେଉଁଠି ବି ସାମାନ୍ୟତମ ଭ୍ରଷ୍ଟାଚାର, ଦୁର୍ନୀତି ଜମା ବରଦାସ୍ତ କରିହେବ ନାହିଁ। ମିଡ଼ିଲ୍ ମ୍ୟାନ୍ ମାନଙ୍କର ରାଜ ଆମେ ଖତମ କରିଦେବୁ, କୌଣସି କଟନୀ ଛଟନୀ ହେବ ନାହିଁ। ଆଜି ସମସ୍ତଙ୍କୁ ଏ ପ୍ରକାର ଆଉ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବ ଅଧିକ ୫ କିଲୋ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁବ୍ ଶୀଘ୍ର ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଅଧିକ ୫ କେଜି ଲେଖାଏଁ ଚାଉଳ ମିଳିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଯୋଗାଣ ବିଭାଗରେ ଦୁର୍ନୀତି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମନ୍ତ୍ରୀ। କହିଲେ, ଅଧିକାରୀଙ୍କ ଉପରେ ପଡ଼ିଛି 24 ବର୍ଷର ରୋଗର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ କଟନୀ ଛଟନୀର ଶିକାର ହେଉଥିବା ବେଳେ ଏ ଦିଗରେ କଠୋର ଆଭିମୁଖ୍ୟ ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ମିଲର ହୁଅନ୍ତୁ କି ଅଫିସର, ସମସ୍ତେ ସାବଧାନ ହୁଅ। ମିଲରକୁ ଅଫିସର ସାହାଯ୍ୟ କରୁଥିଲେ ତୁରନ୍ତ ବନ୍ଦ କର। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯୋଗାଣ ବିଭାଗକୁ ଦୁର୍ନୀତିଯୁକ୍ତ ବିଭାଗ କୁହାଯାଉଥିଲା, ଏବେ ଦୁର୍ନୀତିମୁକ୍ତ ହେବାକୁ ଯାଉଛି। ଲାଭଖୋରୀ ବ୍ୟବସାୟୀଙ୍କ ପ୍ରତି ଦୟା ଛାଡ଼ି କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖାଉଟି ସୁରକ୍ଷା ଦିଗରେ କାମ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ବିଭିନ୍ନ ଦୋକାନରୁ 19 କୋଟି ଟଙ୍କା ଫାଇନ୍ ହୋଇଛି। ଆଗକୁ ଖାଉଟିଙ୍କ ପାଇଁ ସବୁ ବ୍ଲକରେ ଖୋଲାଯିବ ଟ୍ରେନିଂ ସେଣ୍ଟର।
ସରକାରଙ୍କ ଲକ୍ଷ୍ୟ ଯେଉଁ ସ୍ୱଚ୍ଛ ଶାସନ ଦେବା, ନିର୍ମଳ ଶାସନ ଦେବା, ସେଇଟାକୁ ମଧ୍ୟ ଆମେ ଜାରି ରଖିବା ମନ ଭିତରେ ଏବଂ କେଉଁଠି ବି ସାମାନ୍ୟତମ ଭ୍ରଷ୍ଟାଚାର, ଦୁର୍ନୀତି ଜମା ବରଦାସ୍ତ କରିହେବ ନାହିଁ। ମିଡ଼ିଲ୍ ମ୍ୟାନ୍ ମାନଙ୍କର ରାଜ ଆମେ ଖତମ କରିଦେବୁ, କୌଣସି କଟନୀ ଛଟନୀ ହେବ ନାହିଁ। ଆଜି ସମସ୍ତଙ୍କୁ ଏ ପ୍ରକାର ଆଉ ନିର୍ଦ୍ଦେଶ ଦିଆଯାଇଛି।